ଡିକ୍ଲାରେସନ୍ କାହା ନାଁରେ ହେବ?
କୁମାରୀ ଗୌରୀ ଅଧିକାରୀ।
ସେ କାହାନ୍ତି?
ତାର ଦେହ ଖରାପ, ସେଥିପାଇଁ ସେ ଆସିପାରିବନି। ଓକିଲ ବାବୁ, ଆପଣ ଗୌରୀ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଯାହା କହିଲି ସେଟା କେବଳ ଗୋଟେ ଲିଗାଲ ପେପରରେ ପ୍ରିଣ୍ଟ କରିକି ଆମକୁ ଦେଇଦିଅନ୍ତୁ।
ଏ କଥା ଠିକ୍ ନୁହେଁ। ଜଣେ ନିଜର ସମ୍ପତ୍ତି ଅନ୍ୟ ଜଣଙ୍କ ନାଁରେ କରିବ, ସେଥିପାଇଁ ପେପର ତିଆରି ହେବ। ଅଥବା ସମ୍ପତ୍ତିର ମାଲିକ ମୁଁ ନିଜେ ମୋ ସାମ୍ନାକୁ ଆସି କିଛି କହିବନି। ଏମିତି ପରିସ୍ଥିତିରେ ମୁଁ ଆଫିଡେଭିଟ୍ କେମିତି କରିବି?
କାହିଁ କରିପାରିବେନି? ଅସୁବିଧା କୋଉଠି ଅଛି?
ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏମିତି ଯଦି ହେଇପାରନ୍ତା, ଯେକୌଣସି ଲୋକ ଆସି ଯେକୌଣସି ଲୋକର ପ୍ରପର୍ଟି ପେପର ମିଛରେ କରେଇ ନେଇଯିବ।
ଖାଲି କାଗଜରେ ଲେଖେଇ ନେଲେ ସମ୍ପତ୍ତି ତା ହାତରୁ ପଳେଇ ଯିବନି ଓକିଲ ବାବୁ। ସେଥିପାଇଁ କାଗଜ ଉପରେ ସିଏ ଦସ୍ତଖତ କରିବା ଦରକାର।
ସେଇଟା ବହୁତ ବଡ଼ କଥା ନୁହେଁ। ବହୁତ କେସ୍ରେ ଜାଲିଆତି କରି ଦସ୍ତଖତ କରେଇ ନେଇବାକୁ ହୁଏ, ନହେଲେ ଜାଲ ଦସ୍ତଖତ ବି ହେଇଯାଏ।
ମୁଁ ଏତେ ଯୁକ୍ତିତର୍କ କରିବାକୁ ଚାହୁଁନି। ଆପଣ ମୋତେ କ୍ଲିଅରଲି ଗୋଟେ କଥା କୁହନ୍ତୁ ଯେ ଏ କାମଟା ଆପଣ କରିବେ ନା କରିବେନି। ଦେଖନ୍ତୁ ଓକିଲ ବାବୁ, ଟଙ୍କା ଖର୍ଚ୍ଚ କଲେ ଏ କାମଟା ବହୁତ ଲୋକ କରିବାକୁ ରେଡ଼ି ଅଛନ୍ତି। ଶୁଣନ୍ତୁ, ଯଦି ଆପଣ ଅଧିକ ଫିସ୍ ବି ଚାହୁଁଛନ୍ତି ତାହେଲେ ଆପଣ ମୋତେ ଟିକେ ପ୍ଲିଜ୍ ଖୋଲିକି କୁହନ୍ତୁ। ଆପଣ ଯେତେ ଟଙ୍କା କହିବେ ମୁଁ ଆପଣଙ୍କୁ ଦେବାକୁ ରାଜି ଅଛି। ଓକେ, ମୋତେ କହିବା ଦରକାର ନାହିଁ, ମୁଁ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ ନିଶ୍ଚୟ କରିବି। ମୋ କାମଟା ପ୍ଲିଜ୍ ଟିକେ କରିଦିଅନ୍ତୁ।
କରିବିନି। ଟଙ୍କା ନେଇ ଆଇନଗତ ସେବା ଯୋଗାଇ ଦେବା ପାଇଁ ମୁଁ ଚାମ୍ବର ଖୋଲି ବସିଛି, ବେଆଇନ କାମ କରିବା ପାଇଁ ନୁହେଁ।
ଆପଣ ଏ କାମ କରିବେ ନା ଆପଣଙ୍କ ଦ୍ୱାରା ଏ କାମ କେମିତି କରିବାକୁ ହବ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି।
କିନ୍ତୁ ଆପଣ କ'ଣ କରୁଛନ୍ତି? ଏମିତି କହିବା ମାନେ ମୁଁ ତ କିଛି କରିନି।
ଏବେ ଆଉ ଦୂରେଇ ଗଲେ କିଛି ଲାଭ ନାହିଁ ଓକିଲ ବାବୁ। ଯାହା ହବା କଥା ସେଟା ହେଇସାରିଲାଣି। ଆଉ ଯାହା ହେଲା ସେଇଟା ମୋ ମା ଏବେ ସେ ଫୋନରେ ସବୁ ରେକର୍ଡ଼ିଂ କରିସାରିଛି। ଏବେ ଭାବ, ଆମ କାମଟା କରିବ ନା ଏଇ ଯେଉଁ ଭିଡ଼ିଓରେ ସବୁ ରେକର୍ଡ଼ିଂ ହେଲା ତାକୁ ଭାଇରାଲ କରାହବ? ହଁ।
ହଁ, କରିବି। ତାଙ୍କ ନାଁ କ'ଣ କହିଲେ?
କୁମାରୀ ଗୌରୀ ଅଧିକାରୀ।
The number you are trying to call is currently busy. Please try again later. The number you are trying to call is currently busy. Please try again later.
ମୁଁ ଫୋନ୍ କଲି, ଗୌରୀ ଫୋନ୍କୁ ରିସିଭ୍ କଲେନି। ଏବେ ପୁଣି ତାଙ୍କ ଫୋନ୍ଟା ବିଜି ହେଇଗଲା। କେତେବେଳେ କେଜାଣି ତାଙ୍କ ସହିତ ଟିକେ କଥା ହେଇପାରିବି।
ପ୍ରଶାନ୍ତ ମୋତେ କାହିଁକି ଫୋନ୍ କରିଥିବେ? ଏବେ ତ ତାଙ୍କ ଫୋନ୍ ବି ବିଜି ଆସୁଛି। ଆଚ୍ଛା, ସିଏ ସେମିତି କିଛି ଟେନସନ୍ରେ ଥିଲାବେଳେ କଥା ପାଇଁ ଫୋନ୍ କରିନାହାନ୍ତି ତ? ହ୍ୟାଲୋ।
ହ୍ୟାଲୋ। ଗୌରୀ, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି।
କିଛି ଜରୁରୀ କଥା ଅଛି କି? ନା ନା, ମାନେ ମୋ କହିବା କଥା କି ଯଦି ସେମିତି କିଛି ଜରୁରୀ ଅଛି ଆମେ ଫୋନ୍ରେ ବି କଥା ହେଇପାରିବା। ଦେଖା ହେବା କ'ଣ ନିହାତି ଦରକାର କି?
ଶୁଣ, କଥାଟା ବହୁତ ଜରୁରୀ, ଯୋଉଟାକି ଫୋନରେ କହି ବୁଝେଇ ହବନି। କଥାଟା ମୋ ପାଇଁ ମୋ ଜୀବନର ସବୁ କିଛି। ଥରେ ତମ ସହିତ ଦେଖା ହେଇକି କଥା ହେଇକି ସବୁ କିଛି ଜଣେଇବାକୁ ଚାହୁଁଛି। କିଛି କଥା ମନରେ ଅଧୁରା ରହିଯାଇଛି, ଯେତେ ଶୀଘ୍ର ସମ୍ଭବ ମୁଁ ତାକୁ ତୁଟେଇ ଦେବାକୁ ଚାହୁଁଛି।
ଆଚ୍ଛା ହଉ, ଠିକ୍ ଅଛି, ଆମେ ତାହେଲେ କାଲି ମଣ୍ଟେଶ୍ୱରୀ ପାଖରେ ଦେଖା ହେବା।
ମୁଁ ଗୌରୀ ଅଧିକାରୀ ମୋର ସମ୍ପୂର୍ଣ୍ଣ ଜ୍ଞାତସାରରେ ଘୋଷଣା କରୁଛି ଯେ ମୋ ନାଁରେ ଥିବା ସମସ୍ତ ସମ୍ପତ୍ତି ମୁଁ ମୋ ନିଜ ଇଚ୍ଛାରେ ମା ଶ୍ରୀମତୀ କୌଶିକୀ ଅଧିକାରୀଙ୍କ ନାଁରେ କରୁଛି। ଥରେ ଖାଲି ଗୌରୀ ଏ ଲେଖା ତଳେ ଦସ୍ତଖତ କରିଦେଲେ ଆମ କାମ ହେଇଯିବ ମା।
କୌଶିକୀ, ଆମ କାମ ତ ହେଇଯିବ, ହେଲେ ଗୌରୀ କଥା କ'ଣ ହବ?
ଯୋଉ ଦିନ ଆମ କାମ ହେଇଯିବ ତା ପରଦିନ ମୁଁ ଗୌରୀ କାମ ସାରିଦେବି ମା। ଏ ସମ୍ପତ୍ତି ସବୁ ଆମ ହାତକୁ ଆସିଗଲା ପରେ ତାପରେ ସେଇ ଦିନଟା ହବ ଗୌରୀ ଜୀବନର ଶେଷ ଦିନ।
ଦେଖ କୌଶିକୀ, ତୁ ଗୌରୀକୁ ଦିନ ଦିନ ଧରି ବିଷ ଖୁଆଇଲୁ, ହେଲେ ସେ ମଲାନି। ଆଉ ବୋଲ ବମ୍ରେ ବି ନିଆଁ ଲାଗିଲା, ହେଲେ ବି ସେ ମଲାନି। ହେଲେ ତୁ ଗୌରୀକୁ କେମିତି ମାରିବୁ ସେଇ କଥା ଟିକେ ଚିନ୍ତା କର।
ମା, ଦୁନିଆରେ ଯଦି କିଛି ଭଲ ଶକ୍ତି ଅଛି, କିଛି ଖରାପ ଶକ୍ତି ବି ଅଛି। ମତେ ସେମିତି କିଛି ବହୁତ ଖରାପ ଶକ୍ତିକୁ ଖୋଜିକି ବାହାର କରିବାକୁ ପଡ଼ିବ।
ବହୁତ ଖରାପ ଶକ୍ତି?
ବାବା, ତମର ତ କେହି ଭଉଣୀ ନାହାନ୍ତି, ତମକୁ ରାକ୍ଷୀ କିଏ ବାନ୍ଧିଲା?
ମୋର ସାନ ଭଉଣୀଟିଏ ଅଛି ଗୌରୀ, ଯାହାକୁ ମୁଁ ବହୁତ ଦିନ ତଳେ ହଜେଇ ଦେଇଛି। ସେ ଲମ୍ବା କାହାଣୀ ମୁଁ ଏବେ ତମମାନଙ୍କୁ ଶୁଣେଇ ପାରିବିନି। ଗମ୍ଭୀରା ଗଡ଼ ଆଉ ପଦ୍ମାବତୀ ସାଙ୍ଗରେ ମୋ ସମ୍ପର୍କକୁ ନେଇ ବହୁତ କଥା ଅଛି, ଯାହା ମୁଁ ଦିନେ ତମ ସମସ୍ତଙ୍କୁ କହିବି।
ଠିକ କଥା ତ, ଯଦି ତମ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀ ଅଛି, ତାହେଲେ ମୋର ବି ଗୋଟେ ନଣନ୍ଦ ଅଛି।
ଏ ରାକ୍ଷୀ ମୋ ହାତରେ ମୋର କୌଣସି ଭଉଣୀ ବାନ୍ଧିନି। ପ୍ରକୃତରେ ମୁଁ ଆଜି ଚାନ୍ଦିପୁର ଦେଇକି ଫେରୁଥିଲି, ବାଟରେ ଗୋଟେ ମନ୍ଦିର ପଡ଼େ, ମୁଁ ସେ ମନ୍ଦିରକୁ ଯାଇଥିଲି ଆଉ ସେଠି ଗୋଟେ ଛୋଟିଆ ଝିଅ ମୋ ହାତରେ ରାକ୍ଷୀ ବାନ୍ଧିଦେଲା।
ବାବା, ତମ ଷ୍ଟୋରି ଏଇଟା ନା? ଏବେ ମୁଁ ଷ୍ଟୋରି କହୁଛି ଶୁଣ। ଆମ ଘରେ ଗୌରୀ ଦେବୀ ଜଣକୁ ରାକ୍ଷୀ ବାନ୍ଧିଛି। ଦି, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତତେ ଗିଫ୍ଟ ଦେବି ଆଉ ତୁ ମତେ ଗିଫ୍ଟ ଦବୁ, କ'ଣ କହୁଛୁ? ଶୁଣ, କାଲି ମାର୍କେଟ ଯିବା, ତୁ ମୋ ପସନ୍ଦର ଗିଫ୍ଟ କିଣିବୁ ଆଉ ମୁଁ ତୋ ପସନ୍ଦର ଗିଫ୍ଟ କିଣିକି ଦେବି, ହେଲା?
ନା ନା।
କାହିଁକି ନାଇଁ?
କାଲି ସକାଳେ ନୁହେଁ।
କାଲି ସକାଳେ ନୁହଁ ମାନେ?
ଆରେ କାଲି ସକାଳେ ମୋର ଅଲଗା ଗୋଟେ କାମ ଅଛି।
ହଁ, ମୁଁ ଜାଣିଛି।
ଜାଣିଛୁ ମାନେ କ'ଣ ଜାଣିଛୁ?
ଯାହା ସମସ୍ତେ ଜାଣିଛନ୍ତି।
ହଁ?
ସବୁଦିନ ସକାଳେ ତୋର ସବୁଠୁ ବଡ଼ କାମ ହେଲା ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା ନା?
ଟିନା, ମନ୍ଦିର ତ ଯିବି, ହେଲେ ତାପରେ ବି ମୋର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆମେ ତାପରେ ଯିବା, ମାନେ ସେ ଉପର ବେଳା ଯିବା। ହଁ।
ନା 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 ନା, ମୋର ଉପରବେଳେ କ୍ରିକେଟ ମ୍ୟାଚ୍ ଅଛି, ମତେ ସକାଳେ ହିଁ ଯିବାର ଅଛି।
ଓଫୋ, ମୁଁ ପା କହୁଛି ମୋର କାଲି ସକାଳେ କାମ ଅଛି, ତୁ ବୁଝୁନୁ କ'ଣ ପାଇଁ କହିଲୁ? ମୋର ସତରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଏମିତି ତୋର କି କାମ ଅଛି ଯେ ତୁ ଗିଫ୍ଟ କିଣିବା ପାଇଁ ମାର୍କେଟ ଯାଇପାରିବୁନି?
ବାବା, ଦି କହୁଛି ମାନେ ଅବଭିୟସଲି ତାର ସକାଳେ କିଛି କାମ ଥିବ। ଆଚ୍ଛା ଦି, ତୁ ଗୋଟେ କାମ କର, ସକାଳେ ତୁ ତୋ କାମ ଶେଷ କରିଦେ, ଆମେ ସନ୍ଧ୍ୟାବେଳକୁ ଯିବା।
ମା, କାଲି ସକାଳେ ଗୌରୀ ନିଶ୍ଚୟ ସେ ଶଶାଙ୍କ ପାଖକୁ ଯିବ, ଆଉ ମୁଁ ଏବେ ସିଓର ଯେ ସେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
କୌଶିକୀ, ସେ ଆରମ୍ଭକୁ ଆରମ୍ଭରୁ ଶେଷ କର, ନହେଲେ ପ୍ରପର୍ଟି ପେପର ଉପରେ ଦସ୍ତଖତ କରିବା ଆଗରୁ ଗୌରୀ ଶଶାଙ୍କର ହାତ ଧରି ପାର ହେଇଯିବ। ତାପରେ କ'ଣ ହବ ଜାଣିଛୁ? ତୁ ଖାଲି ପେପରକୁ ଅନେଇ ଅନେଇ ତୋର ବାକି ଜୀବନ ବିତେଇ ଦେବୁ।
ନାଇଁ ମା, ସେମିତି କିଛି ବି ହେବା ଆଗରୁ ମୁଁ ମୋ ଚାଲ ଚଲେଇ ସାରିଥିବି।
ଟିନା, ତୁ ହସୁଛୁ କ'ଣ ଏତେ? ପାଗଳି ଗଲାଣି ନା କ'ଣ? ଟିନା, ପାଗଳି ଟିନା, କ'ଣ ହେଲା?
କ'ଣ ହେଲା?
ତୁ ଏତେ ଜୋର କ'ଣ ହସୁଛୁ?
ଦି, ଆଉ ଓଡ଼ିଆ ସିନେମାର ଗୀତଟା, ହିରୋଟା ମୋ ଫେଭରେଟ୍। ଏମିତିଆ ହିରୋ ଯଦି ମୋ ଲାଇଫରେ ଏଣ୍ଟ୍ରି ହୁଅନ୍ତା, ହାଏ, ଲାଇଫ୍ ବନିଯାଆନ୍ତା।
ଆଚ୍ଛା, ଗୀତଟା କ'ଣ ମତେ ଦେଖେଇଲୁ।
ହିରୋ କହନ୍ତି ଆକୁ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ। ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନାଁ ଗୋଟେ ଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। ମତେ ତୁ ତୋ ହସର ମିଠା ମିଠା ନଈ କରିଦେ।
ତମ କାମ ହେଲା ତମେ ସେ ଗୌରୀ ଉପରେ ନଜର ରଖିବ। ହେଇପାରେ କୌଣସି କାରଣରୁ ସେମାନଙ୍କର ଦେଖା ହେବା ଜାଗା ବଦଳି ଯାଇପାରେ। ଏଇଟା ହେଉଛି ଆମମାନଙ୍କ ପାଇଁ ବଡ଼ ସୁଯୋଗ। ଏ ସୁଯୋଗ ଯେମିତି ଆମ ହାତରୁ ନଯାଏ, ବୁଝିଲ? ସେମାନଙ୍କ ଉପରେ ନଜର ରଖ।
ମରିବନି ସେ। ସେ ଗୌରୀ ବିଷରେ ମରିବନି କି ନିଆଁରେ ବି ପୋଡ଼ି ହବନି। କୋଉଠି ଥିଲା ସେ ଟୋକା? ଆସିଲା, ଗୌରୀକୁ ଫୁର୍କିନା ନେଇ ପଳେଇଲା। କେମିତି ଫୁର୍କିନା? ସେ ଶଶାଙ୍କ କଣ ଯାଦୁକର କି? ମୋ ମୁଣ୍ଡରେ କିଛି ପଶୁନି, ମୁଁ କିଛି ବି ବୁଝିପାରୁନି।
ଠିକ କହିଛ। ଯେମିତି ସେ ଗୌରୀ ପାଖରେ ଦିବ୍ୟ ଶକ୍ତି ଅଛି, ଠିକ ସେମିତି ସେ ଶଶାଙ୍କ ପାଖରେ ବିଶେଷ ଶକ୍ତି ନିଶ୍ଚୟ ଅଛି।
ଆଚ୍ଛା, ତମେ କହିବା କଥା ଯେ ସେ ଦି ଜଣ ପାଖରେ କିଛି ଗୋଟେ ବିଶେଷ ଶକ୍ତି ଅଛି, ମାନେ ସ୍ପେଶିଆଲ ପାୱାର। ତାହେଲେ କାଲି ସେ ଦି ଜଣଙ୍କ ସହିତ ଦେଖା ହେଲା ବେଳେ ତମେ କ'ଣ କରିବ ବୋଲି ଭାବିଛ? କ'ଣ କରିବ?
ଏଥର ମୁଁ କିଛି ବି କରିବିନି, ନା ନିଆଁ ଲଗେଇବି, ନା ସେ ଶଶାଙ୍କ ପାଇଁ ଗୁଣ୍ଡା ପଠେଇ ତା ପେଟରେ ଛୁରୀ ପୂରେଇବି।
ସେମିତି ମୁଁ କିଛି ବି କରୁନି।
ମୁଁ ପଚାରିଲି କ'ଣ କରିବ ବୋଲି, ଆଉ ତମେ କହୁଛ କିଛି କରିବେନି।
କହିଲି ପରା କିଛି କରିବିନି ବୋଲି।